ଯେ 15 ଅକ୍ଟୋବର ଦିନ କୁଚିଣ୍ଡା ଏନ୍ଏସିରେ ପଞ୍ଚାୟତ ରାଜ ମନ୍ତ୍ରୀଙ୍କ ବାସଭବନ ସାମ୍ନାରେ ତାଙ୍କ ନେତୃତ୍ୱରେ, ତାଙ୍କର ପୌରୋହିତ୍ୟରେ ଗୋଟେ କର୍ମା ପୂଜା, ଆଦିବାସୀ ସମ୍ପ୍ରଦାୟର କର୍ମା ପୂଜା କରାଯାଏ, ସେଇ ପୂଜା ଆୟୋଜିତ ହେଇଥିଲା ଏବଂ ସେ ନିଜେ ତାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହେଇଥିଲା। ସେ ନିଜେ ପୂଜାରେ ବି ମଧ୍ୟ ବସିଥିଲେ ଏବଂ ନିଜେ ମାଦଳ ବଜେଇ ସେଇ ପୂଜାରେ ନାଚୁଥିଲେ ମଧ୍ୟ। ଏବଂ ସେଇ ସ୍ଥାନକୁ ସେଇ ଗୋଟେ ଝିଅ ହାଡ଼ିପାଲିର, ସେ ଆସିକି କର୍ମା ପୂଜା ଦେଖିବା ପାଇଁ ଆସିଥିଲେ। ତାଙ୍କର ବାପା ପାଖରେ ଗୋଟେ ଘର, ଯାହାଙ୍କର ନାଁ ହେଉଛି ଗିରିଜା ପଟେଲ, ତାଙ୍କ ଘରେ ସେ ରହି ଶ୍ରମିକ ଭାବରେ କାମ କରୁଥିଲେ ଏବଂ ସେଇଠି ସେଇ ଝିଅ ରହିକି କର୍ମା ପୂଜା ଦେଖିବାକୁ ଆସିଥିଲା, ଯାହାକି କର୍ମା ପୂଜା ହେଉଥିଲା ପାଖରୁ ଜଷ୍ଟ 50 ମିଟର 100 ମିଟର ଭିତରେ ସେ ଘର ଅବସ୍ଥିତ। ଏବଂ ରାତି 1:30 ସମୟରେ ଝିଅର ପରିଚୟ ବ୍ୟକ୍ତି ଯିଏ ଥିଲା କାହ୍ନା ଛତ୍ରିଆ, ସେ ଆସି ସେ ଝିଅକୁ ରାତି ଏତେ ହେଲାଣି ଆଉ ତୋତେ ମୁଁ ଘରକୁ ନେଇକି ଛାଡ଼ିଦେବି, ଏବଂ ଯେହେତୁ କିଛି ଚିହ୍ନା ପରିଚୟ ବ୍ୟକ୍ତି ଥିଲା, ସେ ତା ସହିତ ସେ ଝିଅ ବାହାରିଗଲା, ଠିକ୍ ଅଛି ମୋତେ ଘରକୁ ଛାଡ଼ିଦେ କହି। ଏବଂ ଯେତେବେଳେ ସେ ଝିଅକୁ ସେ ନେଇକି ଗଲା, ଗୋଟେ ଗାଡ଼ି ପାଖକୁ ନେଲା ଏବଂ ଗାଡ଼ିରେ ବସେଇଲା, ଯେଉଁଠିକି ଆଗରୁ ଆହୁରି 4 ଜଣ ପୁଅ ଉପସ୍ଥିତ ଥିଲେ। ଏବଂ ସେଇ ଭିତରୁ ହରିହର ପାଣି ନାମକ ଯେଉଁ ବ୍ୟକ୍ତି, ଯିଏକି ଗାଡ଼ି ଚାଳକ ଥିଲା, ସେ ପଞ୍ଚାୟତ ରାଜ ମନ୍ତ୍ରୀ ରବିନାରାୟଣ ନାୟକଙ୍କ ଅତ୍ୟନ୍ତ ଘନିଷ୍ଠ ଏବଂ ସବୁବେଳେ ତାଙ୍କର ପାଖେ ପାଖେ ଥାଏ। ଆମେ ପୂର୍ବରୁ ମଧ୍ୟ ଯେଉଁ ପ୍ରେସ୍ ମିଟ୍ କରିଥିଲୁ, ତାଙ୍କ ଫଟୋ ଦେଖେଇଥିଲୁ, ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟାନ୍ୟ ମନ୍ତ୍ରୀମାନଙ୍କ ସହିତ ମଧ୍ୟ ତାଙ୍କ ଫଟୋ ରହିଛି ତାଙ୍କ ସାଙ୍ଗରେ। ତ ସେଇ ବ୍ୟକ୍ତି ଗାଡ଼ି ଚଲେଇ ଗୋଟେ ପାଖ 1 କିଲୋମିଟର କର୍ମା ପୂଜା ହେଉଥିବାରୁ 1 କିଲୋମିଟର ଦୂର ଭିତରେ ଗୋଟେ କ୍ଲବ୍ ଘର ଥିଲା, ସେଇ କ୍ଲବ୍ ଘରକୁ ନେଇ ତାକୁ କୋଲ୍ଡ ଡ୍ରିଙ୍କସ୍ ଦେଇ, ଯେଉଁଠି ନିଶା ଔଷଧ ଦେଇ ଯେତେବେଳେ ତାଙ୍କୁ 5 ଜଣ ସେ ପୁଅ ହରିହର ପାଣିଙ୍କ ସହିତ ତାଙ୍କୁ ଗୋଟେ ପରେ ଜଣେ ପରେ ଜଣେ ଗଣଦୁଷ୍କର୍ମ କରିଥିଲେ। ଏବଂ ଝିଅଟା ଫିଜିକାଲି ତାଙ୍କୁ ସେ ମନା କରିପାରିନଥିଲା, କାରଣ ତାକୁ ଯେହେତୁ କିଛି ନିଶା ଔଷଧ ସେବନ କରି ଦିଆଯାଇଥିଲା କୋଲ୍ଡ ଡ୍ରିଙ୍କସ୍, କିନ୍ତୁ ଜାଣିପାରୁଥିଲା ଯେ ସେ କେଉଁ କେଉଁ ପୁଅ ସେଥିରେ ଇନଭଲ୍ଭ ଅଛନ୍ତି। ଏବଂ ତାପରେ ରାତି 4ଟାରେ ସେଇ ଭିତରୁ ଯେଉଁ କାହ୍ନା ଛତ୍ରିଆ ଥିଲା, ସେଇ ଝିଅକୁ ନେଇକି ଗୋଟେ ଜାଗାରେ ସ୍ଥାନରେ ଛାଡ଼ିକି ପଳେଇଲା ଏବଂ ସେଇଠାରୁ ସେ ଝିଅକୁ ତା ବାପା ଯାଇକି ରେସ୍କ୍ୟୁ କରିଥିଲେ। ରେସ୍କ୍ୟୁ କଲା ପରେ ଆଣିକି ଗିରିଜା ପଟେଲ ଘରେ ସେ ବସିଥିଲେ ଏବଂ ସେଇ ସ୍ଥାନକୁ ଆସିଥିଲେ ସୁଶୀଲ କର ନାମ୍ନୀ ଜଣେ ଲୋକ, ସୁଶୀଲ କର ନାଁ ତାଙ୍କର, ସେ ସେଇ ସ୍ଥାନକୁ ଆସିଥିଲେ। ସେ ବି ଗିରିଜା ପଟେଲ ଘର ପାଖରେ ତାଙ୍କର ଘର ଏବଂ ମନ୍ତ୍ରୀଙ୍କ ଘର ପାଖରେ ମଧ୍ୟ ତାଙ୍କର ଘର। ଏବଂ ସେ ଏକ୍ସ କାଉନସିଲର କୁଚିଣ୍ଡା ଏନ୍ଏସିର ଏବଂ ବର୍ତ୍ତମାନ ବିଜେପିର ସଭ୍ୟ ସଂଗ୍ରହ କରିବା ପାଇଁ ଯେଉଁ କୋଅର୍ଡିନେସନ କମିଟି କରାହେଇଛି ତାର ମଧ୍ୟ ସେ ଅଧ୍ୟକ୍ଷ। ଆପଣମାନେ ଦେଖନ୍ତୁ କି ଭଳିଆ ଲଜ୍ଜାଜନକ ପରିସ୍ଥିତି, ଏତେ ସମ୍ବେଦନଶୀଳ କଥାକୁ ପୋଲିସ ପ୍ରଶାସନ ଏବଂ ମନ୍ତ୍ରୀ କିପରି ଭାବରେ ଚପେଇ ଦେବାକୁ ଧମକ ଚମକ ଦେଉଛନ୍ତି, ମାରିଦେବାର ଧମକ ଦେଉଛନ୍ତି ଏବଂ ସେଇଠି ତାଙ୍କର ପାର୍ଶ୍ୱରେ ଯେଉଁମାନେ ତାଙ୍କର ଅଛନ୍ତି ନିଜ ଅନ୍ତରଙ୍ଗ ବ୍ୟକ୍ତି, ସେମାନେ ମଧ୍ୟ କେସ୍କୁ ଚପେଇ ଦେବା ପାଇଁ ବାରମ୍ବାର ପୋଲିସକୁ ଏବଂ ତାଙ୍କ ବାପାଙ୍କୁ, ପୀଡ଼ିତାକୁ ଧମକ ଚମକ ଦେଇ ଚାଲିଛନ୍ତି। ଏବଂ ଆପଣ ଦେଖନ୍ତୁ ଯେ ଯେଉଁ ଜାଗାରେ ଏଇ ଘଟଣା ଘଟିଥିଲା, ଯେହେତୁ ପଞ୍ଚାୟତ ରାଜ ମନ୍ତ୍ରୀଙ୍କର ତାଙ୍କର ତତ୍ତ୍ୱାବଧାନରେ ହେଉଥିବା କର୍ମା ପୂଜାରେ ଘଟଣା ଘଟିଛି, ସେଇଠି ପୋଲିସର ସୁରକ୍ଷା ମଧ୍ୟ କଡ଼ାକଡ଼ି ରହିଥିବ। ପୋଲିସର ସୁରକ୍ଷା ଭିତରେ ସେଇଠୁ ଗୋଟେ ବାଳିକାକୁ କିଡନାପ କରାହେଇଛି, 1 କିଲୋମିଟର ଦୂରରେ ଯାଇକିରି ମନ୍ତ୍ରୀଙ୍କ ଅତ୍ୟନ୍ତ ଘନିଷ୍ଠ ବ୍ୟକ୍ତି ଏଇ କୁକାମ କରିଛନ୍ତି, କୁକର୍ମ କରିଛନ୍ତି, କିନ୍ତୁ ନା ପୋଲିସକୁ ଖବର ଅଛି, ନା ମାନ୍ୟବର ମନ୍ତ୍ରୀଙ୍କୁ ଖବର ଅଛି, ନା ସେଠି ଉପସ୍ଥିତ କୌଣସି ପୋଲିସ ପ୍ରଶାସନର କର୍ମକର୍ତ୍ତାଙ୍କୁ ତାଙ୍କୁ ଜଣାଅଛି। ଏବଂ ନେଇକି ଯେତେବେଳେ ପୋଲିସ ପାଖକୁ ଯାଉଛନ୍ତି, ସେଇଠି ମଧ୍ୟ ଘଟଣାକୁ ଚପେଇ ଦେବା ପାଇଁ ଚେଷ୍ଟା କରାଯାଉଛି। ଏବଂ ଆଜି ଏହି ସମସ୍ତ ରିପୋର୍ଟ ଆମେ ମାନ୍ୟବର ସଭାପତିଙ୍କୁ ଦେଇଛୁ ଏବଂ ମୁଁ ଆପଣମାନଙ୍କର ଅବଗତି ନିମନ୍ତେ ଜଣାଇ ଦେବାକୁ ଚାହୁଁଛି ଏବଂ ଧନ୍ୟବାଦ ଦେବି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଯେତେବେଳେ ଏହି ସମ୍ବେଦନଶୀଳ ଘଟଣା ସେ ଜାଣିଲେ, ସଙ୍ଗେ ସଙ୍ଗେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କଲେ ଏବଂ ଯେତେବେଳେ ଆମେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ 23 ତାରିଖ ଦିନ ପୀଡ଼ିତାଙ୍କ ଘରକୁ ଗଲୁ, ତା ପୂର୍ବରୁ ଏଇ କିଡନାପିଂ କେସ୍କୁ ଆଇଆଇସି ଗ୍ୟାଙ୍ଗ ରେପ୍ କେସ୍ରେ ପରିଣତ କଲେ ଏବଂ ତାପରେ ଯେଉଁ ହରିହର ପାଣି ଏବଂ ଆଉ ଜଣେ ଅଭିଯୁକ୍ତ ଥିଲେ, ତାଙ୍କୁ ସେ ସେଇଦିନ ଏଇ ତଦନ୍ତ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଉଛନ୍ତି ବୋଲି ଜାଣିଲା ପରେ ସେଇ ଦୁଇ ଅଭିଯୁକ୍ତକୁ ସେ ଗିରଫ କରିଛନ୍ତି। ତାହେଲେ ଯଦି ବିଜୁ ଜନତା ଦଳର ସଭାପତି ଏଇ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରିନଥାନ୍ତେ, ଯଦି ଆମେ ସେଇ ପୀଡ଼ିତାଙ୍କ ପରିବାରକୁ ଭେଟି ନଥାନ୍ତୁ, ଯଦି ଏଇ ହୋ ହାଲ୍ଲା ହେଇନଥାନ୍ତା, ତାହେଲେ ଏହି କେସ୍କୁ ସମ୍ପୂର୍ଣ୍ଣ ଭାବରେ ଚପେଇ ଦେଇଥାନ୍ତେ। ଏଇଟା ଆପଣମାନେ ଜାଣନ୍ତୁ ଯେ ଆଜି ଭାରତୀୟ ଜନତା ପାର୍ଟିର ସରକାରରେ କିପରି ଭାବରେ ମହିଳା ଅସୁରକ୍ଷିତ ଏବଂ ଗୋଟିଏ ନାବାଳିକା ତାକୁ ତା କେସ୍କୁ, ଗଣଦୁଷ୍କର୍ମ କେସ୍କୁ ସମସ୍ତେ ମିଳିମିଶି, ମନ୍ତ୍ରୀ, ପୋଲିସ ପ୍ରଶାସନ, ସେଠିକାର ବିଜେପି ନେତା ସମସ୍ତେ ମିଳିମିଶିକି କେମିତି ଚପେଇ ଦେବେ, ଅଭିଯୁକ୍ତ କିପରି ଧରା ନ ପଡ଼ିବ, ସେଥିପାଇଁ ସମସ୍ତ ପ୍ରକାର ଆୟୋଜନ ସେମାନେ କରିଥିଲେ। ଏବଂ ସଭାପତିଙ୍କୁ ଆଜି ଆମେ ରିପୋର୍ଟ ଦେଇଛୁ ଏବଂ ଗୋଟିଏ କଥା ଆମେ ଦାବି ରଖୁଛୁ ବିଜୁ ଜନତା ଦଳ ତରଫରୁ ଯେ ଏଇ କେସ୍କୁ ଆମେ ଜୁଡ଼ିସିଆଲ ଇନକ୍ୱାରି ପରିସରଭୁକ୍ତ କରିବା କଥା। ଏବଂ ଦ୍ୱିତୀୟ କଥା ହେଲା, ଯେହେତୁ ସେ ନାବାଳିକା, ପୋକ୍ସୋ ଆଇନରେ ତାଙ୍କୁ ଦଣ୍ଡବିଧାନ କରିବା କଥା। ଏଇଟା ଆମେ ଆଜି ବିଜୁ ଜନତା ଦଳ ତରଫରୁ ଦାବି କରୁଛୁ ଯେ ବିଚାର ବିଭାଗୀୟ ତଦନ୍ତ କରାଯାଉ, ଯେହେତୁ ଜଣେ ମନ୍ତ୍ରୀ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି। ଯେଉଁ ମନ୍ତ୍ରୀ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ କୌଣସି ଅନ୍ୟ ଏଜେନ୍ସି ନ କରି ବିଚାର ବିଭାଗୀୟ ତଦନ୍ତ କରାଯାଉ ଏବଂ ଯେହେତୁ ସେ ଜଣେ ନାବାଳିକା, ତାକୁ ପୋକ୍ସୋ ଆଇନରେ ସେଇ ଦଣ୍ଡବିଧାନ କରାଯାଉ। ଏବଂ ସୁଶୀଲ କର, ଯିଏକି ଏ କଥାକୁ ଆଗରୁ ଜାଣିଥିଲେ ମଧ୍ୟ ପୋଲିସ ପ୍ରଶାସନ ପାଖରେ କହିନଥିଲେ କିମ୍ବା କୌଣସି କାର୍ଯ୍ୟାନୁଷ୍ଠାନ ନେବାର ସେ କିଛି କରିନଥିଲେ ଏବଂ ସେ ମଧ୍ୟ ମନ୍ତ୍ରୀଙ୍କ ପାଖ ଲୋକ, ଭାରତୀୟ ଜନତା ପାର୍ଟିର ନେତା, ତେଣୁ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ ଯେ ସେ କିପରି ଜାଣିଲେ ଯେ 4 ଘଣ୍ଟା ପୂର୍ବରୁ ଝିଅ ଗୋଟେ ନାବାଳିକା ଅପହରଣ ହେଇଛି, ତାକୁ ଗ୍ୟାଙ୍ଗରେପ୍ ହେଇଛି, ଏ କଥା ସେ କେମିତି ଜାଣିଲେ? ତ ଏଇ ସବୁ ଘଟଣାକ୍ରମରୁ ଆମେ ଜାଣିବାକୁ ପାଇଲୁ ଯେ ସମ୍ପୂର୍ଣ୍ଣ ଭାବରେ ମନ୍ତ୍ରୀ ଏବଂ ସେଇ ବିଜେପି ନେତା ସୁଶୀଲ କର, ଏମାନଙ୍କର ଜାଣତରେ ସବୁ ହେଇଛି, ତାଙ୍କ ଇଙ୍ଗିତରେ ହେଇଛି। ଏବଂ ଆମେ ବାରମ୍ବାର ଆଗରୁ ମଧ୍ୟ ଦାବି କରିଛୁ ଯେ ମନ୍ତ୍ରୀ ନିଜେ ଇସ୍ତଫା ଦିଅନ୍ତୁ ତାଙ୍କ ମାନବିକତା ଦୃଷ୍ଟିରୁ, ନହେଲେ ମୁଖ୍ୟମନ୍ତ୍ରୀ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ। ଏହି ସମସ୍ତ ଯାହା ଇନକ୍ୱାରି, ବିଚାର ବିଭାଗୀୟ ତଦନ୍ତ କରାଯାଉ ଏବଂ ଦଣ୍ଡବିଧାନ ପୋକ୍ସୋ ଆଇନ ଦ୍ୱାରା କରାଯାଉ। ଧନ୍ୟବାଦ।